ଚାଲିଛି ଜୋରଦାର କସରତ। ଅନାସ୍ଥା ଭୋଟରେ ଅଧ୍ୟକ୍ଷ ହାରିବା ପରେ ଏବେ ସେହି ପଦ ଖାଲି ପଡ଼ିଛି। 3 ମାସ ମଧ୍ୟରେ ନୂତନ ବ୍ଲକ ଅଧ୍ୟକ୍ଷ ନିର୍ବାଚନ କରାଯିବାର ନିୟମ ରହିଛି। ଆଉ ଏଭଳି ସ୍ଥିତିରେ ବିଜେପୁର ବ୍ଲକରେ ବିଜେପି କାହାକୁ ଅଧ୍ୟକ୍ଷ କରିବ, ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ସେପଟେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ବୁଢ଼ାପାଲି ସମିତି ସଭ୍ୟ ଜୟକୃଷ୍ଣ ତନସେନା ବିଜେପି ପକ୍ଷରୁ ନୂଆ ଅଧ୍ୟକ୍ଷ ହୋଇପାରନ୍ତି ବୋଲି ଜୋରଦାର ଚର୍ଚ୍ଚା ହେଉଛି।
ବିଜେପୁରରେ ବିଜେପିର ଦବଦବା। ପଞ୍ଚାୟତ ନିର୍ବାଚନର ଯଥେଷ୍ଟ ପୂର୍ବରୁ ବିଜେପୁର ବିଧାୟକ ଓ ବରଗଡ଼ ସାଂସଦ ଦେଖାଇଛନ୍ତି ରାଜନୈତିକ ଶକ୍ତି ଓ ପରାକାଷ୍ଠା। 7 ବର୍ଷ ଧରି ବିଜେପୁରରେ ରାଜ ଚଳାଇ ଆସୁଥିବା ବିଜେଡି ହୋଇଛି ଧରାଶାୟୀ। ଶଙ୍ଖନାଦକୁ ହଟାଇ ବିଜେପୁରରେ ବିଜେପି ଫୁଟାଇଛି ପଦ୍ମ। ବିଜେପୁର ବ୍ଲକରେ ଅଧ୍ୟକ୍ଷ ଚଳାଇଥିବା ଏକଛତ୍ରବାଦ ଶାସନ, ଦୁର୍ନୀତି, ଭ୍ରଷ୍ଟାଚାର, ପିସି କାରବାର ବନ୍ଦ କରିବା ସଂକଳ୍ପ ନେଇ ଏକାଠି ହୋଇଛନ୍ତି 23ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ। ଆଉ ବିଜେପୁର ବ୍ଲକ ଅଧ୍ୟକ୍ଷ ମୋତିରାମ ସାହୁଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବରେ ବହୁମତ ସାବ୍ୟସ୍ତ କରି ସରପଞ୍ଚ ଓ ସମିତି ସଭ୍ୟମାନେ ତାଙ୍କୁ ଗାଦିଚ୍ୟୁତ କରିଛନ୍ତି। ଏବେ ବ୍ଲକ ଅଧ୍ୟକ୍ଷ ପଦ ଖାଲି ପଡ଼ିଛି।
ଆମର ଯେଉଁ ବ୍ଲକ ଚେୟାରମ୍ୟାନ୍ ମୋତିରାମ ସାହୁ ଯେଉଁ ଥିଲେ, 3 ବର୍ଷ ଯେଉଁ ଚେୟାରମ୍ୟାନ୍ ହେଇକରି ଥିଲେ, ସେ ତାମାନେ ଆମକୁ ସବୁବେଳେ PRI ମେମ୍ବରମାନଙ୍କୁ ଅଣଦେଖା କରୁଥିଲେ ଆଉ କଣ୍ଟ୍ରାକ୍ଟରମାନଙ୍କ ଲାଗି ସେ ମାନେ ବହୁତ କିଛି କରୁଥିଲେ ଆଉ ମାନେ ଆମକୁ ଅଣଦେଖା କରୁଥିଲେ ଆଉ କଣ୍ଟ୍ରାକ୍ଟର ରାଜ ଚାଲିଥିଲା। ଆଉ ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁଙ୍କର ପାୱାରକୁ ମିସୟୁଜ୍ କରିକିରି ସେ ତାର ମାନେ ଆତ୍ମଗର୍ବରେ, ଅହଙ୍କାରରେ ଫାଟି ପଡ଼ୁଥିଲେ ଆଉ ପ୍ୟାସ୍ ମିଟିଂଟେ ବି ଠିକ୍ ହିସାବରେ ହେଇନି ପାରୁଥିଲା।
ଖୁବ୍ ଶୀଘ୍ର ବିଜେପୁରରେ ହୋଇପାରେ ଉପନିର୍ବାଚନ। ହେଲେ ଏଥର ବିଧାୟକ ପାଇଁ ନୁହେଁ, ବରଂ ବ୍ଲକ ଅଧ୍ୟକ୍ଷ ପଦ ପାଇଁ ହେବ ଉପନିର୍ବାଚନ। ବିଜେପୁର ବ୍ଲକରେ ରହିଛି 23ଟି ପଞ୍ଚାୟତ। 2022 ମସିହାରେ 23ଟି ପଞ୍ଚାୟତରୁ 14ଟି ପଞ୍ଚାୟତର ସମର୍ଥନରେ ମୋତିରାମ ସାହୁ ହୋଇଥିଲେ ବ୍ଲକ ଅଧ୍ୟକ୍ଷ। ଏହା ପୂର୍ବରୁ 2012ରୁ 2017 ଯାଏ ମୋତିରାମ କଂଗ୍ରେସ ଦଳରେ ଥାଇ ବିଜେପୁର ବ୍ଲକ ଅଧ୍ୟକ୍ଷ ଥିଲେ। କିନ୍ତୁ ବିଜେଡି ସଂଗଠନକୁ ସୁଦୃଢ଼ କରି ନ ପାରିବା ଏବଂ ପଞ୍ଚାୟତ ପ୍ରତିନିଧିଙ୍କୁ ଅଣଦେଖା କରିବା ମୋତିରାମ ସାହୁଙ୍କୁ ମହଙ୍ଗା ପଡ଼ିଲା। ଦୁଇଥର ବ୍ଲକ ଅଧ୍ୟକ୍ଷ ନିର୍ବାଚିତ ହୋଇଥିବା ମୋତିରାମ ଶେଷରେ ବିଜେପିର ରାଜନୈତିକ ପଶାପାଲିରେ ପଦ ହରାଇଛନ୍ତି। ବିଜେପୁର କଂଗ୍ରେସର ଗଡ଼ ଥିବା ବେଳେ ବିଜେଡି ତାକୁ ଅକ୍ତିଆର କରିଥିଲା। ପରେ ଉଭୟ କଂଗ୍ରେସ ଓ ବିଜେଡିକୁ ଧରାଶାୟୀ କରି ବିଜେପି ଏଠାରେ ବିଜୟ ବାନା ଉଡ଼ାଇଛି। ଏଭଳି ସ୍ଥିତିରେ 25 ବର୍ଷ ଧରି ରାଜନୀତିରେ ସକ୍ରିୟ ଥିବା ବୁଢ଼ାପାଲି ସମିତି ସଭ୍ୟ ଜୟକୃଷ୍ଣ ଡନସେନା ବିଜେପୁର ବ୍ଲକର ନୂଆ ଅଧ୍ୟକ୍ଷ ହୋଇପାରନ୍ତି। ବିଜେପୁରରେ ବିଜେଡି ତାର ପ୍ରଥମ ୱିକେଟ୍ ହରାଇଥିବା କହିଛନ୍ତି ବିଧାୟକ ସନତ ଗଡ଼ତିଆ।
ମୁଁ ବି ବିଜେଡ଼ିରେ ଦୀର୍ଘ ବର୍ଷ, 25-30 ବର୍ଷ ବିଜେଡ଼ିରେ କାମ କରୁଥିଲି। କିନ୍ତୁ ସେ ଯେଉଁ ସୁବଳ ସାହୁ ଥିଲେ, ତାପରେ ପରେ ତ ରୀତା ସାହୁ ଆସିଲେ। ରୀତା ସାହୁ ପାର୍ଟିରେ ରହିଲେ। ରହିଲା ପରେ ମୋତିରାମ ସାହୁଙ୍କୁ ପୁଣି ଚେୟାରମ୍ୟାନ୍ କରିଦିଆହେଲା। ଚେୟାରମ୍ୟାନ୍ ହେଇସାରିଲା ପରେ ଅରାଜକତା ସୃଷ୍ଟି କଲେ, ଠିକାଦାର ସୃଷ୍ଟି ହେଲା, ପିସି କାରବାର ହେଲା, ଡବଲ ପିସି ନେଲେ। ସରପଞ୍ଚ ସମିତିମାନଙ୍କୁ କୌଣସି ଅଧିକାର ତାଙ୍କୁ ଦିଆ ନଗଲା। କାମ ଯିଏ ଟଙ୍କା ଦେଲା ସେ କାମ ନେଲା, କିନ୍ତୁ ସରପଞ୍ଚ ସମିତିମାନଙ୍କୁ ସବୁ ଇଏ କରାଗଲାନି। ଅତି ଅତି ଅତିରୁ ଅତି ଖରାପ କାମ, ନିମ୍ନ କାମ କରିକି ପଇସା ପତ୍ର ନେଉଥିଲେ ଏବଂ କାହାକୁ ସମ୍ମାନ ବି ଦେଉନଥିଲେ।
ବିଜେପୁର ଆମର ବ୍ଲକର ଅଧ୍ୟକ୍ଷ ଯିଏ ଥିଲେ, ତାଙ୍କର ଅନାସ୍ଥା ପ୍ରସ୍ତାବ ପାରିଦେଲା ଏବଂ ତାଙ୍କର ପଦ ରଦ୍ଦ ହୋଇଗଲା। ଆଉ ମୁଁ କହିବାର୍କେ ଚାହୁଁଛେ, ଗୋଟେ ସମୟ ଥିଲା ଏଇଟା ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ କହିଥିଲେ, ଏଇଟା ମୋର 2 ନମ୍ବର ନିର୍ବାଚନ ମଣ୍ଡଳୀ। ଆର୍ ବୋଧେ ସେ ସମୟରେ ଠିକ୍ ହିସାବରେ କାମ ନାଇଁ କରିପାରିଲେ। ଲୋକମାନେ ଅନୁଭବ କଲେ ଯେ ସେମାନେ ଗୋଟେ ମିଥ୍ୟା ତାମାନେ ପ୍ରତିଶ୍ରୁତି ଦେଇଥିଲେ। ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ଯେତେବେଳେ ଶାସନ ହେଲା, ଅନୁଭବ କଲେ ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ପ୍ରକୃତରେ ଗରିବ ଲୋକଙ୍କର ତାମାନେ ପାର୍ଟି, ଲୋକଙ୍କର ପାର୍ଟି, ଆରୁ ଗରିବ ଲୋକଙ୍କ ଲାଗି ଅନେକ ଯୋଜନା ଗୁଡ଼ାକ କରିଛି, ଯେତେବେଳେ ସେମାନେ ତାଙ୍କର ମନ ପରିବର୍ତ୍ତନ କଲେ ଏବଂ ଭାରତୀୟ ଜନତା ପାର୍ଟି ଆସିଲେ।
ଅନାସ୍ଥା ପ୍ରସ୍ତାବ ପରେ ଉଭୟ କଂଗ୍ରେସ ଓ ବିଜେଡିର ବରିଷ୍ଠ ନେତା ଏବଂ ପୂର୍ବତନ ବିଧାୟିକାଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିଥିଲୁ। ହେଲେ କ୍ୟାମେରା ଆଗରେ କିଛି କହିବାକୁ ଉଭୟ ଦଳର ନେତା ମନା କରିଥିଲେ। ତେଣୁ ବିଜେପୁର ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନରେ ବିଜେପିର ଏକତରଫା ବିଜୟ ସୁନିଶ୍ଚିତ ବୋଲି ରାଜନୀତି ସମୀକ୍ଷକମାନେ କହୁଛନ୍ତି। ବରଗଡ଼ ବିଜେପୁରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବେପାର ପାଇଁ ଚାଲିଥିଲା ବେଆଇନ କାମ, ତେଣୁ ଟିକେଟ କାଉଣ୍ଟରକୁ ଭାଙ୍ଗି ଦେଇଛି ପ୍ରଶାସନ। ପୁରୀରେ sky drive adventure and water sports ଉପରେ ଆକ୍ସନ। ପୁରୀ ସମୁଦ୍ରରେ ଅନୁମତି ନଥିବା ସ୍ଥାନରେ ବେପାର କରୁଥିଲା ସଂସ୍ଥା। ଆଉ ଜଳକ୍ରୀଡ଼ା ବେଳେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ସୌରଭ ଗାଙ୍ଗୁଲିଙ୍କ ଭାଇ ଏବଂ ଭାଉଜ।
ପୁରୀ ସମୁଦ୍ରରେ ଅଘଟଣ ପରେ ବାହାରେ ଆକ୍ସନ। ଭଙ୍ଗାଗଲା ସ୍କାଏ ଡ୍ରାଇଭ୍ ଆଡଭେଞ୍ଚରର ଟିକେଟ୍ କାଉଣ୍ଟର। ଅନୁମତି ନଥିବା ସ୍ଥାନରେ ଚାଲୁଥିଲା ୱାଟର ସ୍ପୋର୍ଟସ। ଦୁର୍ଘଟଣାରୁ ବର୍ତ୍ତିଥିଲେ ସୌରଭ ଗାଙ୍ଗୁଲିଙ୍କ ଭାଇ ଏବଂ ଭାଉଜ। ବ୍ୟବସାୟ ପାଇଁ ଜୀବନ ସହ ଖେଳ। ଅର୍ଥ ଲୋଭ ପାଇଁ ମଣିଷ ଜୀବନକୁ ତୁଚ୍ଛ ମଣୁଥିଲା Sky Drive Adventure and Water Sports। ପୁରୀରେ ମନମାନି ଚଳାଇଥିଲା ସଂସ୍ଥା। ଅନୁମତି ନଥାଇ ପୁରୀ ସମୁଦ୍ରରେ ଚାଲିଥିଲା ଜଳକ୍ରୀଡ଼ା। ହେଲେ ସ୍ପିଡ୍ ବୋଟ୍ ଦୁର୍ଘଟଣା ପରେ ଆକ୍ସନ ମୋଡ୍ରେ ପ୍ରଶାସନ। ପୁରୀରେ Sky Drive Adventure and Water ସ୍ପୋର୍ଟସର ticket counter ଉପରେ ବୁଲିଛି ବୁଲଡୋଜର। ଲାଇଟ୍ ହାଉସ୍ ନିକଟ ରାସ୍ତା ଉପରେ ପଡ଼ିଥିବା ଦୁଇଟି କଣ୍ଟେନର ଚୁରମାର ହୋଇଛି। ପୌରପାଳିକା ଅଧିକାରୀଙ୍କ ଉପସ୍ଥିତିରେ ଉଚ୍ଛେଦ ହୋଇଛି କାଉଣ୍ଟର। ମଙ୍ଗଳାଯୋଡ଼ି ନଦୀରେ ୱାଟର ସ୍ପୋର୍ଟସ ପାଇଁ ସଂସ୍ଥା ପାଖରେ ଥିଲା ଲାଇସେନ୍ସ। ହେଲେ ପୁରୀ ସମୁଦ୍ରରେ ବେଆଇନ ଭାବେ ବେପାର ଚଳାଇଥିଲା ସଂସ୍ଥା।
ପ୍ରାଇମା ଫେସି ସବ୍ କଲେକ୍ଟର ବି ଇନଭେଷ୍ଟିଗେଟ୍, ମାନେ ତମର ଯେଉଁ ଏ ମ୍ୟାଟର ଉପରେ ସେ ତର୍ଜମା କରିଛନ୍ତି, ଜଣାପଡ଼ିଛି ଯେ ତାଙ୍କର ଅନୁମତି ଡେଫିନେଟଲି ଅଛି, ବଟ୍ ଅନୁମତି ଏକ ଅନ୍ୟ ସ୍ଥାନରେ ଥିଲା ଏବଂ ସେ ଯେଉଁ ଏରିଆ ଅଫ୍ ସେ ଅନ୍ୟ ଏକ ଏରିଆ ଅଫ୍ ଅପରେସନରେ ବର୍ତ୍ତମାନ କାର୍ଯ୍ୟ କରୁଥିଲେ।
ପୁରୀ ବେଳାଭୂମିରେ ୱାଟର ସ୍ପୋର୍ଟସ ଲାଇସେନ୍ସ ନିୟମରେ ଖୋଲାଖୋଲି ଉଲ୍ଲଂଘନ କରିଥିଲା Sky Drive Adventure and Water Sports, ଯାହାର ପରିଣାମରେ ୱାଟର ସ୍ପୋର୍ଟସ କରୁଥିବା ବେଳେ ଗଭୀର ସମୁଦ୍ରରେ ବୁଡ଼ିଯିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ପୂର୍ବତନ କ୍ରିକେଟର ସୌରଭ ଗାଙ୍ଗୁଲିଙ୍କ ଭାଇ ସ୍ନେହାଶିଷ ଏବଂ ଭାଉଜ ଅର୍ପିତା। ଜଳକ୍ରୀଡ଼ା ବେଳେ ସ୍ପିଡ୍ ବୋଟ୍ ଓଲଟି ପଡ଼ିଥିବାରୁ ବୁଡ଼ି ଯାଇଥିଲେ ଗାଙ୍ଗୁଲିଙ୍କ ଭାଇ ଏବଂ ଭାଉଜ। କିନ୍ତୁ ଲାଇଫ୍ ଗାର୍ଡମାନେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିନେଇଥିଲେ। ଅଧିକ ଅର୍ଥ ଲୋଭରେ Sky Drive Adventure and Water Sports ବେଆଇନ କାମ କରିଥିବା ଅଭିଯୋଗ ହୋଇଛି ଏବଂ ତଦନ୍ତ ପରେ ଆକ୍ସନ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
କୌଣସି କ୍ରିମିନାଲ ନେଗ୍ଲିଜେନ୍ସ ଅଛି କିମ୍ବା ସେ ଜାଣିଶୁଣି କାହାର ଜୀବନକୁ ବିପଦରେ ପକାଇଛନ୍ତି, ଡେଫିନେଟଲି ତା ଅନୁସାରେ ଆଇନଗତ କ୍ରିମିନାଲ ଏଫଆଇଆର୍ ମଧ୍ୟ ଆମେ ତାଙ୍କୁ ଦର୍ଜ କରିବୁ।
ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
Lakshmi Vikas Group.
ପୁଣି ପାକିସ୍ତାନ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଆଜି ଯାଏଁ ଯାହାକୁ ପ୍ରକ୍ସି ୱାର୍ କହୁଥିଲୁ, ମେ 6 ପରେ ଆଉ ପ୍ରକ୍ସି ୱାର୍ କହିବାର ଭୁଲ କରିବା ନାହିଁ। ଆତଙ୍କବାଦୀଙ୍କୁ ନେଇ ଖୋଲାଖୋଲି ଯୁଦ୍ଧ କରୁଛି ପାକିସ୍ତାନ। ଆତଙ୍କବାଦୀଙ୍କୁ ଜାତୀୟ ମର୍ଯ୍ୟାଦା ଦେଉଛି ପାକିସ୍ତାନ। ଆତଙ୍କବାଦୀଙ୍କ କଫିନରେ ପାକିସ୍ତାନର ପତାକା ଲଗାଯାଉଛି। ତାଙ୍କ ସେନା ଆତଙ୍କବାଦୀଙ୍କୁ ସଲାମ କରୁଛି। ଏହା ସ୍ପଷ୍ଟ କରୁଛି ଯେ ଏହା ପ୍ରକ୍ସି ୱାର୍ ନୁହେଁ, ଏହା ଆତଙ୍କବାଦୀଙ୍କୁ ନେଇ ପାକିସ୍ତାନର ସୁଚିନ୍ତିତ ଚାଲ। ପାକିସ୍ତାନ ଜାଣିଛି ଆମଠୁ କେବେ ଜିତିପାରିବ ନାହିଁ। ପାକିସ୍ତାନକୁ ତିନିଥର ଧୂଳି ଚଟାଇଛନ୍ତି ଭାରତୀୟ ସେନା। ଆତଙ୍କବାଦର କଣ୍ଟାକୁ କାଢ଼ିବା ପାଇଁ ହିଁ ପଡ଼ିବ। ଆମ ସେନା 22 ମିନିଟ୍ରେ ପାକିସ୍ତାନର ଅନେକ ଟେରର କ୍ୟାମ୍ପ ନଷ୍ଟ କଲା। ସବୁକିଛି କ୍ୟାମେରା ସାମ୍ନାରେ ହୋଇଛି, ଯେମିତିକି ଆଉ କେହି ପ୍ରମାଣ ମାଗିବେ ନାହିଁ। ସ୍ୱାଧୀନତା ପରଠାରୁ ଆମେ ପାକିସ୍ତାନର ଆତଙ୍କବାଦକୁ ଭୋଗୁଛୁ। ସର୍ଦ୍ଦାର ପଟେଲଙ୍କ କଥା ମାନିଥିଲେ ଏଭଳି ହୋଇନଥାନ୍ତା ବୋଲି ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଓକେ ପୁନର୍ଦଖଲ ଯାଏଁ ସେନାକୁ ଆଗକୁ ବଢ଼ିବା ପାଇଁ ଚାହୁଁଥିଲେ ସର୍ଦ୍ଦାର ପଟେଲ, କିନ୍ତୁ ସେ ସମୟରେ ତାଙ୍କ କଥା ଶୁଣାଗଲା ନାହିଁ, ଯାହାର ଫଳ ଆଜି ଆମେ ଭୋଗୁଛେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आज तक जिसे हमें प्रॉक्सी वॉर कहते थे, 6 मई के बाद जो दृश्य देखे गए, उसके बाद हम इसे प्रॉक्सी वॉर कहने की गलती नहीं कर सकते हैं। जब आतंकवाद के 9 ठिकाने तय करके 22 मिनट में, साथियों, 22 मिनट में उनको
ବହୁ ସମସ୍ୟା ଭିତରେ ଚାଲିଛି ଗଜପତି ମୋହନାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଆବଶ୍ୟକତାଠାରୁ ଅଧା ଡାକ୍ତର ଥିବାବେଳେ କେହି ଜଣେ ବି ବିଶେଷଜ୍ଞ ନାହାନ୍ତି, ଆବଶ୍ୟକ କର୍ମଚାରୀ ମଧ୍ୟ ନାହାନ୍ତି। ପୁଣି 20 ବର୍ଷ ତଳୁ ନୂଆ କୋଠା ନିର୍ମାଣ ସରିଥିଲେ ମଧ୍ୟ ତାହା କାର୍ଯ୍ୟକ୍ଷମ ହୋଇପାରିନି। କହିବାକୁ ଗଲେ ରେଫରାଲ କେନ୍ଦ୍ର ପାଲଟିଛି ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର।
ଗଜପତି ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟ ଭଲ ନାହିଁ।
1963 ମସିହାରୁ ହୋଇଥିବା ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 39ଟି ପଞ୍ଚାୟତ ସମେତ ସୀମାବର୍ତ୍ତୀ ରାୟଗଡ଼ା, କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲାର ଲୋକେ ମଧ୍ୟ ନିର୍ଭର କରିଥାନ୍ତି। ସ୍ୱାସ୍ଥ୍ୟକେନ୍ଦ୍ରକୁ ଦୈନିକ ପ୍ରାୟ 200 ରୋଗୀ ଆସିଥାନ୍ତି। କିନ୍ତୁ ଏହା ଏବେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛି। ଅପଗ୍ରେଡେଡ୍ ସିଏଚ୍ସିର ମାନ୍ୟତା ପାଇବାକୁ ଯାଉଥିବା ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ 16 ଜଣ ଡାକ୍ତରଙ୍କ ଜାଗାରେ ଅଛନ୍ତି ମାତ୍ର 8 ଜଣ। ପୁଣି 8 ଜଣଙ୍କ ମଧ୍ୟରେ ଜଣେ ଡେପୁଟେସନରେ ଅନ୍ୟ ଏକ ସ୍ୱାସ୍ଥ୍ୟକେନ୍ଦ୍ରରେ କାମ କରୁଛନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ବି ବିଶେଷଜ୍ଞ ଡାକ୍ତର ନାହାନ୍ତି। ଜୁନିୟର କ୍ଲର୍କ ଏବଂ ଭିଏସ୍ କ୍ଲର୍କ ପଦ ଖାଲି ପଡ଼ିଛି। ଫଳରେ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ଠିକ୍ ଭାବରେ ପାଇପାରୁନାହାନ୍ତି ଲୋକେ। ବର୍ଷେରୁ ଅଧିକ ହେବ ଏଲ୍ଏଚ୍ଭି ପଦ ଖାଲି ପଡ଼ିଥିବାରୁ ଟିକାକରଣ ସୁଚାରୁ ରୂପେ ହୋଇପାରୁନାହିଁ। ଜୁନିୟର ଫାର୍ମାସିଷ୍ଟ ପଦ ମଧ୍ୟ ଖାଲି। 6 ଜଣ ଆଟେଣ୍ଡାଣ୍ଟଙ୍କ ଜାଗାରେ ଅଛନ୍ତି 4 ଜଣ। ନିର୍ମଳ ଯୋଜନାରେ ନାମକୁ ମାତ୍ର 6 ଜଣ ସଫେଇ କର୍ମଚାରୀ ଅଛନ୍ତି। ପୁଣି 5 ଜଣ ସୁରକ୍ଷାକର୍ମୀଙ୍କ ସ୍ଥାନରେ ଅଛନ୍ତି ମାତ୍ର 3 ଜଣ। ଶୌଚାଳୟ ଏବଂ ପାନୀୟ ଜଳର ମଧ୍ୟ ଭଲ ବ୍ୟବସ୍ଥା ନାହିଁ। ଫଳରେ ଦୂର ଦୂରାନ୍ତରୁ ଆସୁଥିବା ରୋଗୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। 31ଟି ବେଡ୍ର ବ୍ୟବସ୍ଥା ଥିବାବେଳେ 12ଟି ବେଡ୍ରେ କାମ ଚାଲିଛି। ଅଧିକାଂଶ ସମୟ ବାରଣ୍ଡାରେ ପଡ଼ି ରହୁଛନ୍ତି ରୋଗୀ। ନିରାମୟ ଯୋଜନାରେ ଆବଶ୍ୟକ ମାଗଣା ଔଷଧ ସ୍ୱାସ୍ଥ୍ୟକେନ୍ଦ୍ରରେ ମହଜୁଦ ରହୁନି। ଫଳରେ ଲୋକେ ବାହାରୁ ଔଷଧ କିଣିବାକୁ ବାଧ୍ୟ ହେଉଛନ୍ତି, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି।
ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର 39 ଗ୍ରାମ ପଞ୍ଚାୟତର ଲୋକମାନେ ନିର୍ଭରଶୀଳ। ଆମେ ଦେଖିବା, କନ୍ଧମାଳ ବର୍ଡ଼ରରୁ ଆସୁଛନ୍ତି, ରାୟଗଡ଼ା ବର୍ଡ଼ରରୁ ଆସୁଛନ୍ତି, ଗଞ୍ଜାମ ବର୍ଡ଼ରରୁ, ଆମର ଗଜପତି ଜିଲ୍ଲା ବର୍ଡ଼ରରୁ, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଲୋକମାନେ ଏଇ ମୋହନା ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭରଶୀଳ।
ହସ୍ପିଟାଲ ଆମେ ଯାହା ଦେଖିଥିଲୁ 1964 ମସିହାରେ ମୋହନାରେ ମୁଁ ପିଲାଟେ ହେଇକିରି ଆସିଥିଲି, ସେ ଯେଉଁ ସୁବିଧା ସେତେବେଳେ ଥିଲା ଏବେ ନାହିଁ। ହିସାବ ଦେଖିଲେ 18 ଡକ୍ଟର ଆବଶ୍ୟକତା ଅଛି ଏବଂ ସ୍ପେଶାଲିଷ୍ଟ ମାନଙ୍କର ଆବଶ୍ୟକତା ଅଛି, 8 ଜଣ ପୋଷ୍ଟିଂ। ସେ 8 ଜଣରୁ 2 ଜଣ କି 3 ଜଣ ଯଦି ହେଡ଼କ୍ୱାର୍ଟର ରହୁଛନ୍ତି, ତାହେଲେ ଯଥେଷ୍ଟ ହେଇଗଲା ଭଳି ଅର୍ଥ ହୁଏ।
ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ନୂତନ କୋଠା 20 ବର୍ଷ ତଳୁ ନିର୍ମାଣ ସରିଛି, କିନ୍ତୁ ଆଜି ଯାଏଁ କାମରେ ଲାଗିନି। ଅତ୍ୟାଧୁନିକ labour room, indoor, nursing section ଥାଇ ନଥିଲା ଭଳି। କର୍ମଚାରୀଙ୍କ ପାଇଁ ହୋଇଥିବା ନୂତନ କ୍ୱାର୍ଟର ପାନୀୟ ଜଳ ଅଭାବରୁ କାର୍ଯ୍ୟକ୍ଷମ ହୋଇପାରୁନି। ଭଙ୍ଗା ଦଦରା ପୁରୁଣା କୋଠାରେ ଚାଲିଛି ସ୍ୱାସ୍ଥ୍ୟସେବା। ସେପଟେ ନୂଆ କୋଠା ହୋଇଛି ମଦୁଆ ଓ ଗଞ୍ଜଡ଼ଙ୍କ ଆଡ୍ଡାସ୍ଥଳୀ। ରୋଗୀ କଲ୍ୟାଣ ସମିତି ଏବଂ ପରିଚାଳନା ସମ୍ବନ୍ଧୀୟ ବୈଠକ ଠିକ୍ ଭାବରେ ହେଉନଥିବାରୁ ଲୋକଙ୍କ ପାଇଁ ଆସୁଥିବା ଲକ୍ଷାଧିକ ସରକାରୀ ଟଙ୍କା ବାଟମାରଣା ହେଉଥିବାର ଅଭିଯୋଗ ହେଉଛି। ବିଶେଷଜ୍ଞ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ଅଭାବରୁ ଅଧିକାଂଶ ସମୟ ଗୁରୁତର ରୋଗୀଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଉଛି। ସେପଟେ ସ୍ୱାସ୍ଥ୍ୟକେନ୍ଦ୍ରରେ ଆବଶ୍ୟକୀୟ ଆମ୍ବୁଲାନ୍ସ ଏବଂ ମହାପ୍ରୟାଣ ଗାଡ଼ି ମଧ୍ୟ ନାହିଁ।
ବେଡ୍ ଏଠି ରହିବା କଥା, ମାତ୍ର 11ଟି ବେଡ୍ ଅଛି। ଘର ଖୋଲା ହେଉନି ଦୀର୍ଘ ଦିନ ଧରିକି। ଏଠି ଏଇଟା ସ୍ୱାସ୍ଥ୍ୟ ଉପକେନ୍ଦ୍ର ହେବା କଥା, କାରଣ ମୋହନାରେ ପ୍ରାୟ 2 ଲକ୍ଷ 2.5 ଲକ୍ଷ ଲୋକ ଅଛନ୍ତି। ଏଠି ରାୟଗଡ଼ା ବ୍ଲକ, କନ୍ଧମାଳର ଦାରିଙ୍ଗବାଡ଼ି ବ୍ଲକ, ମୋହନାର ସୋରଡ଼ା ବ୍ଲକରୁ ଏଠି ଲୋକ ଆସନ୍ତି ଟ୍ରିଟମେଣ୍ଟ ହେବା ପାଇଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଠି କିଛି ନାହିଁ।
ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସମସ୍ୟାର ତାଲିକା ବେଶ୍ ଲମ୍ବା। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କହିବା କଥା, ସମସ୍ୟା ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି, ଖୁବ୍ ଶୀଘ୍ର ସମାଧାନ ହୋଇଯିବ ବୋଲି ସେ ଆଶା ରଖିଛନ୍ତି।
ଆମର ମୋହନା ବ୍ଲକରେ ଆମର ଚନ୍ଦ୍ରଗିରିରେ ଆମ୍ବୁଲାନ୍ସ ଅଛି, 108 ଅଛି, ମହାପ୍ରୟାଣ ଅଛି। ଆମର ମୋହନାରେ 108 ଅଛି, ଅଡ଼ବାରେ ଆମ୍ବୁଲାନ୍ସ ଅଛି, 108 ଅଛି। ବିରିକୋଟରେ କି ନାହିଁ? ବିରିକୋଟରେ ନାହିଁ। ଆଉ ଡାକ୍ତର ସାଙ୍କସନ୍ ଷ୍ଟ୍ରେନ୍ଥ କମ୍ ଅଛନ୍ତି, କିନ୍ତୁ ତଥାପି ମ୍ୟାନେଜ୍ ହେଉଛି।
କହିବାକୁ ଗଲେ ଏକ ପ୍ରକାର କୋମାରେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏକ ଗୁରୁତ୍ୱପୂର୍ଣ୍ଣ ଖବର, ସୁନ୍ଦରଗଡ଼ରେ ମାଓବାଦୀ ଲୁଟି ନେଇଛନ୍ତି ବିସ୍ଫୋରକ ସାମଗ୍ରୀ। ବିସ୍ଫୋରକ ବୋଝେଇ ଟ୍ରକକୁ ଲୁଟି ନେଇଛନ୍ତି ଲାଲବାହିନୀ। ମାଓବାଦୀ ଦଳ 40 ଜଣ ମାଓବାଦୀ ଥିବାର ସୂଚନା। ବିସ୍ଫୋରକ ଟ୍ରକ୍ ଲୁଟି ନେଇଥିବାର ସୂଚନା। ସୁନ୍ଦରଗଡ଼ର କେ ବଲାଙ୍ଗ ଅଞ୍ଚଳରେ ଏଭଳି ଘଟଣା ସାମ୍ନାକୁ ଆସିଛି। ବାଙ୍କ ପଥର ଖଣିକୁ ଆସୁଥିଲା ଏହି ବିସ୍ଫୋରକ ବୋଝେଇ ଟ୍ରକ୍। ବାଟରୁ 40 ଜଣ ମାଓବାଦୀ ବିସ୍ଫୋରକ ଟ୍ରକକୁ ଲୁଟି ନେଇଛନ୍ତି ବୋଲି ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି। ଯେତେବେଳେ ବାଙ୍କ ପଥର ଖଣିକୁ ଆସୁଥିଲା ବିସ୍ଫୋରକ ବୋଝେଇ ଟ୍ରକ୍, କୌଣସି ସୂତ୍ରରୁ ଖବର ପାଇ 40 ଜଣ ମାଓବାଦୀ ବାଟରୁ ଏହି ବିସ୍ଫୋରକ ଭର୍ତ୍ତି ଟ୍ରକକୁ ଲୁଟି ନେଇଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେତେବେଳେ ମାଓବାଦୀମାନେ ଲୁଟି ନେଇଛନ୍ତି ବିସ୍ଫୋରକ ଭର୍ତ୍ତି ଟ୍ରକ୍। ସୁନ୍ଦରଗଡ଼ରେ ମାଓବାଦୀ ଏଭଳି କାଣ୍ଡ ଘଟାଇଛନ୍ତି, ଯେତେବେଳେ ଲୁଟି ନେଇଛନ୍ତି ଅନେକ ବିସ୍ଫୋରକ ସାମଗ୍ରୀ, ବିସ୍ଫୋରକ ବୋଝେଇ ଟ୍ରକକୁ ଲୁଟି ନେଇଛନ୍ତି ମାଓବାଦୀ ଦଳ। ମାଓବାଦୀ ଦଳରେ 40ରୁ ଅଧିକ ଲାଲ ବାହିନୀ ଥିବାର ଯାହା ସୂଚନା ରହିଛି ଏବଂ 40 ଜଣ ମାଓବାଦୀ ଏଭଳି କାଣ୍ଡ ଘଟାଇଛନ୍ତି। ଯେତେବେଳେ ବାଙ୍କ ପଥର ଖଣିକୁ ଆସୁଥିଲା ବିସ୍ଫୋରକ ବୋଝେଇ ଟ୍ରକ୍, ଯୋଉ ଟ୍ରକକୁ ମାଓବାଦୀମାନେ ତାକୁ ଟ୍ରକକୁ ନେଇଯାଇଛନ୍ତି, ବାଙ୍କ ପଥର ଖଣିକୁ ଆସୁଥିଲା, ପୁଣି ନିଜର ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ। ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି ସୁନ୍ଦରଗଡ଼ରୁ, ସୁନ୍ଦରଗଡ଼ରେ ମାଓବାଦୀ ଲୁଟି ନେଇଛନ୍ତି ବିସ୍ଫୋରକ ସାମଗ୍ରୀ, ଅର୍ଥାତ୍ ସୁନ୍ଦରଗଡ଼ରେ ମାଓବାଦୀ ନିଜର ଉପସ୍ଥିତି ଜାହିର କରିଛନ୍ତି, ପୁଣି ଥରେ ନିଜର ଉପସ୍ଥିତି ଜାହିର କରିଛନ୍ତି, ଟ୍ରକକୁ ନେଇଯାଇଛନ୍ତି ବିସ୍ଫୋରକ ବୋଝେଇ ଟ୍ରକ୍। ଏହି ଟ୍ରକଟି ଯେତେବେଳେ ଆସୁଥିଲା ବାଟରେ ମାଓବାଦୀମାନେ ଟ୍ରକକୁ ଅଟକାଇଥିଲେ ଏବଂ ମାଓବାଦୀ ଦଳରେ 40 ଜଣ ମାଓବାଦୀ ଥିବା ସୂଚନା ରହିଛି। ସ୍ମୃତିରଞ୍ଜନ ଅଛନ୍ତି ଫୋନ ଲାଇନରେ। ସ୍ମୃତିରଞ୍ଜନ, କେତେବେଳେ ଘଟଣା ଘଟିଛି ପୁରା ଡିଟେଲ୍ସରେ କୁହନ୍ତୁ।
ଦେଖନ୍ତୁ, ନିଶ୍ଚିତ ଭାବରେ କହିବାକୁ ଗୋଟେ ବଡ ଘଟଣା ସାମ୍ନାକୁ ଆସୁଛି। ସୁନ୍ଦରଗଡ଼ରୁ ଏକ ଗାଡିରେ ବୋଝ ଆସୁଥିବା ଖଣିରେ ଯୋଉ ବ୍ଲାଷ୍ଟିଂ ହୋଇଥାଏ ତାହିଁ ବିସ୍ଫୋରକ ଆସୁଥିଲା ଏବଂ ଆପଣଙ୍କର ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ କେବାଲା ନିକଟ ଯୋଉ ରହିଛି ସେଠି ବିସ୍ଫୋରକକୁ ଲୁଟି ନେଇଥିବା ମାଓବାଦୀ ମାନେ ଲୁଟି ନେଇଥିବା ବର୍ତ୍ତମାନ ଖବର ସାମ୍ନା ଆସୁଛି। କିନ୍ତୁ ସ୍ପଷ୍ଟୀକରଣ ମିଳିପାରୁନାହିଁ ଯେ ମାଓବାଦୀ କି ସେଠିକା ଲୁଟେରା ମାନେ ଲୁଟ୍ କରିଛନ୍ତି, ସ୍ପଷ୍ଟୀକରଣ ମିଳିପାରୁନାହିଁ ବା ପୋଲିସ ପାଖରୁ ସୂଚନା ମିଳିପାରୁନାହିଁ। କିନ୍ତୁ ଯାହା ଯେହେତୁ ଝାଡ଼ଖଣ୍ଡ ସୀମାନ୍ତ ଅଞ୍ଚଳ ବା କେବାଲା ଅଞ୍ଚଳରେ ମାଓବାଦୀ ମାନଙ୍କର ଗତିବିଧି, ନକ୍ସଲ ମାନଙ୍କର ଗତିବିଧି ରହିଛି ଏବଂ ଅନେକ ସମୟ ଧରିକି ଯୋଉ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଝାଡ଼ଖଣ୍ଡ ପୋଲିସ ମାନେ ସର୍ଚ୍ଚ ଅପରେସନ ଲଗାତାର କରୁଛନ୍ତି ବା ଗତିବିଧି ଜଣାପଡୁଛି, ସେଇ ଅନୁମାନ କରାଯାଇ ପାରୁଛି ବା ସେଠି 30ରୁ 20ରୁ 30 ଜଣ ପ୍ରାୟ କହିବା ମାଓବାଦୀ ମାନେ ଲୁଟି ନେଇଥିବା ବର୍ତ୍ତମାନ ଖବର ସାମ୍ନା ଆସୁଛି। ନିଶ୍ଚିତ ଭାବରେ ଏଇଠୁ ସ୍ପଷ୍ଟ ଜଣା ପଡୁଛି ଯେ ଆପଣଙ୍କର ମାଓବାଦୀର ଗତିବିଧି ବର୍ତ୍ତମାନ।
ଅର୍ଥାତ୍ ସ୍ମୃତିରଞ୍ଜନ, ସୁନ୍ଦରଗଡ଼ରେ ମାଓବାଦୀ ନିଜର ପୁଣି ଥରେ ଉପସ୍ଥିତି ଜାହିର କରିଛନ୍ତି କି ଏବଂ କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କରିଥିଲେ କି? ଯୋଉ କଥା କୁହାଯାଉଛି କି 30ରୁ 40 ମାଓବାଦୀ ବାଟରୁ ବିସ୍ଫୋରକ ଭର୍ତ୍ତି ଟ୍ରକକୁ ନେଇଯାଇଛନ୍ତି, ତ ବର୍ତ୍ତମାନ ପୋଲିସର ଅନୁସନ୍ଧାନ କେତେ ଦୂର ଆରମ୍ଭ ହେଲାଣି? ପୋଲିସ ବର୍ତ୍ତମାନ ଗ୍ରାଉଣ୍ଡରେ ପହଞ୍ଚିଲାଣି କି?
ଦେଖନ୍ତୁ, ଗ୍ରାଉଣ୍ଡ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ କେବାଲା ଥାନା ଯୋଉ ଅଧିକାରୀ ସବୁ ଅଛନ୍ତି ଏବଂ ସିଆରପିଏଫ ର ଅଧିକାରୀ ମାନେ ସମସ୍ତେ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ସେଠି ସର୍ଚ୍ଚ ଅପରେସନ କରାଯାଉଛି ଏବଂ କେଉଁ ସ୍ଥିତି ପରିସ୍ଥିତିରେ ଏଇଭଳି ଅଭାବନୀୟ ଘଟଣା ଘଟିଲା, ଏତେ ପରିମାଣ ଯୋଉ ବ୍ଲାଷ୍ଟିଂ ପାଇଁ ବିସ୍ଫୋରକ ଆସୁଥିଲା ସୁନ୍ଦରଗଡ଼ରୁ ଆପଣଙ୍କର କେବାଲା ଥାନା ବାଙ୍କୋ ଯୋଉ ଖଣି ରହିଛି ସେଠି ଯାଉଥିଲା, କିନ୍ତୁ ସେ ଜଙ୍ଗଲ ମଝିରେ ହିଁ ଆପଣଙ୍କର ସେଠି ଲୁଟି ନେଇଥିଲେ ଆପଣଙ୍କର ଯୋଉ ଜଣା ପଡୁଛି ମାଓବାଦୀ ପାଇଁ। କିନ୍ତୁ ପ୍ରତ୍ୟକ୍ଷଦର୍ଶୀଙ୍କ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ କି ସେମାନଙ୍କର ଯୋଉ କହିବା କଥା ଯେ ପ୍ରାୟ ଯେହେତୁ ଜଙ୍ଗଲ ମଝି ରହିଛି 30ରୁ 40 ଲୋକ ରହିଥିଲେ, କିନ୍ତୁ ସ୍ପଷ୍ଟ ଜଣା
କିନ୍ତୁ ବଡ ପ୍ରଶ୍ନ ହଉଛି ସ୍ମୃତିରଞ୍ଜନ, ଏଇ ଯୋଉ ଟ୍ରକକୁ ବିସ୍ଫୋରକ ଭର୍ତ୍ତି ଟ୍ରକକୁ ଲୁଟି ନେଇଛନ୍ତି, ପ୍ରକୃତରେ ମାଓବାଦୀ ମାନେ ଲୁଟିଛନ୍ତି ନା ଆଉ କିଛି ଲୋକ ଲୁଟିଛନ୍ତି, ସେ ଦିଗରେ କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିଲାଣି କି ସାମ୍ନାକୁ?
ଦେଖନ୍ତୁ, ଯଦି କହିବା ଯେହେତୁ ଆପଣ ଜାଣିଛନ୍ତି ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଅଞ୍ଚଳ ହଉଛି ଗୋଟେ ମାଓବାଦୀ ଏରିଆ, ଅନେକ ସମୟରେ ଆକ୍ଟିଭିଟି ମଧ୍ୟ ସେଠି ଦେଖିବାକୁ ମିଳୁଥାଏ ଏବଂ ଅନେକ ସମୟରେ ଆପଣ ମଧ୍ୟ ଆଜି ମଧ୍ୟ ଗତକାଲି ମଧ୍ୟ ଆପଣ ଯେହେତୁ ଏନକାଉଣ୍ଟରରେ ମଧ୍ୟ ଅନେକ ମାଓବାଦୀଙ୍କର ମୃତ୍ୟୁ ମଧ୍ୟ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ କରାଯାଉଛି, ସେଇ ଅନ୍ଦାଜ ବା ସେଇ ସ୍ପଷ୍ଟୀକରଣ ମିଳୁଛି ଯେ ହେଇଥାଇ ପାରନ୍ତି ଯେ ମାଓବାଦୀ ମାନେ ହିଁ ସେମାନେ ଅପହରଣ କରିଛନ୍ତି ବା ସେ ଜିନିଷକୁ ନେଇଛନ୍ତି, କାରଣ ସେମାନେ ସେ ଜିନିଷକୁ ବିସ୍ଫୋରକ ଜିନିଷ ନେଇକି ସେମାନେ ଆଇଡି ବନେଇ ପାରନ୍ତି, ଆଇଡି ବନେଇଲା ପରେ ସେମାନେ ଗତିବିଧି ସେମାନେ ଯୋଉ ଜଙ୍ଗଲରେ ରହିଛି ସେମାନେ ଆହୁରି ବଢେଇ ପାରନ୍ତି, ସେଇ ମଧ୍ୟ ପ୍ଲାନିଂ ହେଇଥାଇପାରେ। ବା ସେଠିକାର ଯୋଉ କେବାଲା ଯୋଉ ଆପଣଙ୍କର ଯୋଉ ପାଖ ଲୋକ ବା ଲୁଟେରା ବା କୌଣସି ରହିଛି ସେମାନେ ନେଇକି କୌଣସି ବେଆଇନ କାମ କରିଥାଇ ପାରନ୍ତି, ତାହା ମଧ୍ୟ ହେଇଥାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ପୋଲିସ ବର୍ତ୍ତମାନ ଘଟଣାସ୍ଥଳକୁ ଯାଇଛି ଏବଂ ଘଟଣାସ୍ଥଳର ଅନୁସନ୍ଧାନ କରୁଛି ଏବଂ ବର୍ତ୍ତମାନ ସ୍ପଷ୍ଟ ଜଣାପଡୁନି, କିନ୍ତୁ ଆମେ ଅନ୍ଦାଜ କରିପାରିବା ଯେହେତୁ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଅଞ୍ଚଳ ଗୋଟେ ବର୍ତ୍ତମାନ ସୁଦ୍ଧା ବି ନକ୍ସଲଙ୍କର ଗତିବିଧି ରହିଛି ବା ନକ୍ସଲଙ୍କର
ଅନୁମାନ କରାଯାଉଛି ହୁଏତ ମାଓବାଦୀମାନେ ଏଭଳି କାଣ୍ଡ ଘଟାଇଥାଇ ପାରନ୍ତି ଏବଂ ପୋଲିସ ବର୍ତ୍ତମାନ ଗ୍ରାଉଣ୍ଡରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ସ୍ମୃତିରଞ୍ଜନ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛି, ଅଧିକ ଅପଡେଟ୍ ନେବୁ।
ପରବର୍ତ୍ତୀ ଖବରକୁ ଆସିବା। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାମରେ ଆସୁନି ଆଇସିୟୁ। ଉଦ୍ଘାଟନ ପରଠାରୁ ବନ୍ଦ ରହିଛି ଆଇସିୟୁ। ନିରାଶ ହୋଇ ଫେରୁଛନ୍ତି ଗୁରୁତର ରୋଗୀ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୌଣସି ସେବା ସଠିକ୍ ଭାବରେ ମିଳୁନଥିବା ଖୋର୍ଦ୍ଧା ବାସିନ୍ଦା ଅଭିଯୋଗ କରିଛନ୍ତି। ସେପଟେ ମେଡିକାଲ ନିର୍ଦ୍ଦେଶକଙ୍କ କହିବା କଥା, ସବୁକିଛି ପ୍ରସ୍ତୁତ ଅଛି, କେବଳ ଡାକ୍ତର ଅଭାବରୁ ଖୋଲିପାରୁନି ଆଇସିୟୁ।
ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 10 ଶଯ୍ୟା ବିଶିଷ୍ଟ ଆଇସିୟୁ କେନ୍ଦ୍ରଟି 2023 ଅକ୍ଟୋବରରେ ଉଦ୍ଘାଟନ ହୋଇଛି। ଆଉ ସେହି ଦିନଠାରୁ ବନ୍ଦ ମଧ୍ୟ ରହିଛି। ଏହି ଚିକିତ୍ସାଳୟ ଉପରେ ଖୋର୍ଦ୍ଧା ସହ ପୁରୀ, ନୟାଗଡ଼ ଏବଂ ଗଞ୍ଜାମ ଜିଲ୍ଲାର ବହୁ ଲୋକ ନିର୍ଭର କରିଥାନ୍ତି। ଦୈନିକ ଶହ ଶହ ରୋଗୀ ଆସୁଛନ୍ତି। ଗୁରୁତର ରୋଗୀଙ୍କ ପାଇଁ ଆଇସିୟୁ ଦରକାର ପଡ଼ିଲା ବେଳକୁ ସେମାନଙ୍କୁ ଭୁବନେଶ୍ୱର କିମ୍ବା କଟକ ରେଫର କରାଯାଉଛି। ଆଇସିୟୁ କେନ୍ଦ୍ର ଉଦ୍ଘାଟନ ପରେ ଜିଲ୍ଲାର ଲୋକେ ବେଶ୍ ଖୁସି ହୋଇଥିଲେ। ଉତ୍ତମ ଚିକିତ୍ସା ସେବା ମିଳିବ ବୋଲି ସମସ୍ତେ ଆଶା ରଖିଥିଲେ। କିନ୍ତୁ ଏବେ ସେମାନେ ନିରାଶ ହୋଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରେଫରାଲ କେନ୍ଦ୍ର ପାଲଟିଥିବା ସେମାନେ କହିଛନ୍ତି।
ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତା ନାଁ, କିନ୍ତୁ ଗୋଟେ PHC CHC centre ସାଙ୍ଗେ ସମାନ। ଆପଣ ଯାଆନ୍ତୁ, ସବୁ ବେଡ଼୍ ଖାଲି। ସେଠି ଆଇସିୟୁ ହେଇଛି, 10 ଶଯ୍ୟା ବିଶିଷ୍ଟ ତିଆରି ହେଲା, ସିଏ ତାଲା ପଡ଼ିଛି। ରକ୍ତ ଭଣ୍ଡାର ତାଲା ପଡ଼ିଛି, ଡାକ୍ତର ନାହାନ୍ତି, ନର୍ସ ବାଟରେ, ଏଇଭଳି ଅବସ୍ଥା।
କିଛି ବ୍ୟବସ୍ଥା ଏଠି ନାହିଁ। ଏଠି ମେଡ଼ିକାଲରେ ପୁରା ବ୍ୟବସ୍ଥା। ରାତିରେ ତ ବେଶୀ, ରାତିରେ ଆହୁରି ହଇରାଣ। ଟିକିଏ କେସ୍ ହେଲେ ଭୁବନେଶ୍ୱର ରେଫର। ଟୋଟାଲି ମେଡ଼ିକାଲ ସୁବିଧା ହିଁ ଖୋର୍ଦ୍ଧାରେ ହିଁ କିଛି ନାହିଁ। ସେଇଟା ଆଗ ଦେଇ ଧ୍ୟାନ ଦେବା ଦରକାର, ବୁଝିଲେ ନାଇଁ? ଆଇସିୟୁ କିଛି କାମ କରୁନି, ଅବ୍ୟବସ୍ଥା ପୁରା ମେଡ଼ିକାଲ ତ ଆଉ କ'ଣ।
ଖୋର୍ଦ୍ଧା ମେଡ଼ିକାଲରେ ଆଇସିୟୁ ଇନାଗୁରେସନ୍ ହେଲା, କିନ୍ତୁ ଲୋକ ସୁବିଧା ପାଉନାହାନ୍ତି। କ'ଣ ଲୋକ ଯେତେବେଳେ ଆସିଲେ ଆଇସିୟୁ ନାହିଁ, ବନ୍ଦ ଅଛି, ସବୁ ଅଛି, କିନ୍ତୁ ଲୋକ ବୁଝ କେହି ମେଡ଼ିକାଲରେ କହିଲେ ବି କେହି ସେ କଥା ଶୁଣୁନାହାନ୍ତି। ତେଣୁ ଲୋକ ଯେଉଁମାନେ ବାହାରୁ ଆସୁଛନ୍ତି ବହୁତ ଅସୁବିଧାରେ ପଡ଼ୁଛନ୍ତି।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ କେବେ ଆଇସିୟୁ ସେବା ମିଳିବ ସେ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ। ଆଇସିୟୁ କେନ୍ଦ୍ରର ନିର୍ମାଣକୁ ନେଇ ମଧ୍ୟ ଲୋକେ ଭୟଭୀତ ଅଛନ୍ତି। କାନ୍ଥରେ ଫାଟ ଦେଖିବାକୁ ମିଳିଲାନି, ଯାହା ସ୍ପଷ୍ଟ କରିଦେଉଛି ନିର୍ମାଣ ସେତେଟା ଉନ୍ନତମାନର ହୋଇନି। ହସ୍ପିଟାଲ କର୍ତ୍ତୃପକ୍ଷ କିନ୍ତୁ କହୁଛନ୍ତି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, କେବଳ ଆଇସିୟୁ ପରିଚାଳନା କରିବାକୁ ଆବଶ୍ୟକ ଡାକ୍ତର ନାହାନ୍ତି। ଡାକ୍ତର ଅଭାବ ପୂରଣ ପାଇଁ ଅନେକ ଥର ସରକାରଙ୍କୁ ଚିଠି ହୋଇଛି। କାନ୍ଥରେ ସୃଷ୍ଟି ହୋଇଥିବା ଫାଟ ନେଇ ପୂର୍ତ୍ତ ବିଭାଗକୁ ଚିଠି ଲେଖାଯାଇଥିବା କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
ଆଇସିୟୁ ବର୍ତ୍ତମାନ ବି ଖୋର୍ଦ୍ଧାରେ ନାହିଁ ଆଜ୍ଞା। ମାନେ ଉଦ୍ଘାଟନ ହେଲା ସତ, କିନ୍ତୁ ଆଇସିୟୁ ଷ୍ଟାର୍ଟ ହେଇନି। ଆଇସିୟୁ ଆମେ ବି ଆଇସିୟୁ ପାଇଁ ଭୁବନେଶ୍ୱର ଯିବାକୁ ପଡ଼ୁଛି, କଟକ ଯିବାକୁ ପଡ଼ୁଛି। ଛୋଟ ପିଲାଠୁ ଧରିକି ବଡ଼ ପର୍ଯ୍ୟନ୍ତ ବି ଆମକୁ ବାହାରକୁ ଯିବାକୁ ହିଁ ପଡ଼ୁଛି। ଖୋର୍ଦ୍ଧାରେ କୌଣସି ସୁବିଧା ନାହିଁ।
ମୁଖ୍ୟ ସମସ୍ୟା ହେଲା ଆମର ଟ୍ରେଣ୍ଡ ଡାକ୍ତରର ଅଭାବ। ତେଣୁ ଯେତିକି ଜଣ ଟ୍ରେଣ୍ଡ ଡାକ୍ତର ହେଲେ 24 ଘଣ୍ଟା ଆମେ ସେବା ଦେଇପାରିବୁ, ସେଇଟା ଅସୁବିଧା ହେଉଛି ବୋଲି ଆମେ ସେଇଟା ଖୋଲି ପାରୁନୁ। କାରଣ ଥରେ ଆମେ ସିରିୟସ୍ ପେସେଣ୍ଟ ରଖିଦେଲା ପରେ ଯଦି ହଠାତ୍ ମାନେ ଡାକ୍ତର ଅଭାବରୁ ମେଣ୍ଟେନ୍ କରି ନହେବ, ସେତେବେଳେ ଯେଉଁ ପ୍ରୋବ୍ଲେମ୍ ହେବ ତାକୁ ଆମେ ସଲ୍ଭ କରିବାକୁ ଡିଫିକଲ୍ଟ ହେବ। ତେଣୁ ଆମେ ଅପେକ୍ଷା କରିଛୁ, ଟ୍ରେଣ୍ଡ ଡାକ୍ତର ହେଇଗଲେ ଆମେ ଏଇଟା ପୁଣି କାର୍ଯ୍ୟକାରୀ କରିଦେବୁ।
କେବେ ଡାକ୍ତର ଆସିବେ, କେବେ ଆଇସିୟୁ ଖୋଲିବ, ତାକୁ ଚାହିଁ ରହିଛନ୍ତି ସାଧାରଣ ଲୋକେ। ଖୋର୍ଦ୍ଧାର ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।